ମୁଁ ହୋମିଓପାଥି ଡକ୍ଟର, ପାସ୍ ଆଉଟ୍ ଯେତେବେଳେ ହେଲି 2006 ମସିହାରେ, ହଁ,
ଆପଣ କ'ଣ ସାର୍ ଏଇଠି ରହୁଛନ୍ତି? ଏଇଠି ରହୁଛନ୍ତି। କେବେଠୁ ରହିଲେଣି?
2012 ପାଖରୁ।
ଏଠି ସାଲିଆସାହିରେ ରହିବାର ଅଭିପ୍ରାୟ?
ରହି ଅଭିପ୍ରାୟ ମାନେ ରୋଜଗାର ନାହିଁ, ବାହାରେ ଘର ଭଡ଼ା ନେଇକି 10,000 12,000 ଭଡ଼ା ନେଇକି ରହିହେବ ନା ରହିହେବନି ତ। ଏଠି
ଆପଣ ଡକ୍ଟର ଅଛନ୍ତି, କହୁଛନ୍ତି 10-12 ହଜାର ଟଙ୍କା।
ଶୁଣୁନାହାନ୍ତି, ଡକ୍ଟର ହେଲେ କ'ଣ ହେଲା? ମୁଁ ବା କହୁଛି, ଡକ୍ଟର କହୁଛି ପରା, 2006ରେ ପାସ୍ ଆଉଟ୍ ହେଲି, ସେତେବେଳେ ଟୋଟାଲି ଗଭର୍ଣ୍ଣମେଣ୍ଟର ଭେକେନ୍ସି ନାହିଁ, ପୋଷ୍ଟିଂ କିଛି ହେଲାନି। ଏବେ ପୋଷ୍ଟିଂ ହେଲା, ଯେତେବେଳକୁ ମୋର ଅଲରେଡ଼ି 40 ବର୍ଷ କ୍ରସ୍ କରିଗଲାଣି, ମୁଁ କ'ଣ କରିବି? ସେଇଟା କହୁଛନ୍ତି 300 ସ୍କୋୟାର ଫୁଟ, ସେଇଟାକୁ 400 ସ୍କୋୟାର ଫୁଟ କରାହେଇ ପାରିଥାନ୍ତା, ସେଇଟାକୁ 400 ସ୍କୋୟାର ଫୁଟ ବି କରିପାରିଥାନ୍ତେ। 10 ଲକ୍ଷ ଖର୍ଚ୍ଚ ହେଲା, ନହେଲେ ଆଉ ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହେଇଥାନ୍ତା। 400 କରିପାରିଥାନ୍ତେ, 500 କରିପାରିଥାନ୍ତେ। ସେ ବିଷୟରେ କେବେ ବି କେହି ଚିନ୍ତା ଭାବନା କରିନାହାନ୍ତି। ଆଉ କରିଦେଲେ, କାରଣ ଗରିବ ଲୋକ ତ, ମଳିମୁଣ୍ଡିଆ ଲୋକ, ଆଳୁ ପିଆଜ ବସ୍ତା ଭଳିଆ ନେଇକି ଏଠି ଗଦା କରିଦେବୁ, ସେଠି ରହିଯିବେ। ଆଉ
ଆପଣ କହୁଛନ୍ତି ଇଏ ବସ୍ତି ବଢିବା ପଛରେ ସରକାରଙ୍କର ହିଁ ଭୁଲ।
ସରକାରଙ୍କ ବି ଭୁଲ, ସରକାରଙ୍କର ହିଁ ଭୁଲ।
ଯୋଉ ଟାଇମରେ ଯୋଉ ସରକାର ବି ଥାଉନ୍ତୁ କାହିଁକି, ଯିଏ ପ୍ରୋତ୍ସାହନ ଦଉଛନ୍ତି।
ଗଛଟା ଯେତେବେଳେ ଗଜା ବାହାରିବ ସେତେବେଳେ ଉପାଡ଼ି ଦେଲେ ଗଛ ମହାଦ୍ରୁମ ହେଇକି ଛିଡ଼ା ହେବନି, ସେତିକିବେଳୁ ତାକୁ ପ୍ରିକସନ୍ ନେବାର ଅଛି। କିନ୍ତୁ କୌଣସି ସରକାର ସେତିକି ମାନେ ଉପସ୍ଥିତ ସମୟରେ ପ୍ରିକସନ୍ ନିଅନ୍ତିନି, ଯେତେବେଳେ ଅଧିକ ହେଇଯାଏ ସେତେବେଳେ ପ୍ରିକସନ୍ ନିଅନ୍ତି।
ଥରେ ଆପଣଙ୍କର ପୂର୍ବପୁରୁଷ ଗୋଟେ ଅଲଗା ଲାଇଫଷ୍ଟାଇଲ ବଞ୍ଚୁଥିଲେ, ଧୀରେ ଧୀରେ ଆପଣଙ୍କର ମଧ୍ୟ ରୋଜଗାର ବଢ଼ିଲା, ଆପଣ ଲାଇଫଷ୍ଟାଇଲ ଚେଞ୍ଜ କଲେ। ଯେହେତୁ ସେଇ ଅନୁସାରେ ଆପଣ ନିଜେ ସକ୍ଷମ ଯେତେବେଳେ ହେଲେ, ତ ନିଜ ଗୋଡ଼ରେ ନିଜେ ଠିଆ ହେବେ ନା ସରକାରଙ୍କର କାନ୍ଧରେ ଭରା ଦେଇ କହିବେ କି ନାଇଁ, ଯେହେତୁ ମୁଁ ଗରିବ ଥିଲି, ଏବେ ବି ଗରିବ, ତେଣୁ ସରକାର ମୋତେ ସାହାଯ୍ୟ କରନ୍ତୁ?
ତ ସେଇଟା ମୁଁ ଆପଣଙ୍କୁ କହୁଛି, ଆପଣ ପରା ଏଇନା ସାଙ୍ଗେ ସାଙ୍ଗେ କହିଲେ ଯେ ଘର ଭାଙ୍ଗିଲାକୁ ଏସି ବାହାରୁଛୁ, ଫ୍ରିଜ୍ ବାହାରୁଛୁ। ତେଣୁ ଆପଣ କହୁଛନ୍ତି ସେ ପଖାଳ ଆଳୁ ଚଟୁଣି ସେଇଟା ହିଁ ତ ଲାଇଫ୍ ଟାଇମ୍, ମାନେ ଲାଇଫ୍ ସାରା ଏଇଟା ହିଁ ରହୁ।
ନାଇଁ, ସେଇଟା କୁହା ହଉନି, ସେଇଟା ବିଲକୁଲ କୁହା ହଉନି। ସରକାର ସହାୟତା ଦଉଛନ୍ତି କି ଆପଣଙ୍କର ଆର୍ଥିକ ସ୍ତର ବଢୁ, ଆପଣ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଆଉ ସରକାରଙ୍କ ଉପରେ ନିର୍ଭର କରନ୍ତୁ, ଅନ୍ୟ
ତାହେଲେ ଠିକ୍ କହୁଛନ୍ତି ଗରିବ।
ସେଇଟା କରନ୍ତୁ, ସେଇଟା ସରକାର କରନ୍ତୁ,
ଲୋକଙ୍କ ଟ୍ୟାକ୍ସ ପେରେ ଚଲନ୍ତୁନି।
ହଁ,
ରୋଜଗାରର ବାଟ ବାହାର କରନ୍ତୁ।
ସେଇଟା
ରୋଜଗାର ତ ବଢିଛି ନା, କନଷ୍ଟ୍ରକ୍ସନ ହେଲା, ନୂଆ ନୂଆ ରାସ୍ତା ଖୋଲିଲା, ଲୋକ ଏଠି କାମ ପାଇଲେ। ଲୋକ ନହେଲେ କାହିଁକି ଆସି ପଳେଇ ଯାଉଛନ୍ତି ଝାଡ଼ଖଣ୍ଡ, ବିହାରଠୁ ଆରମ୍ଭ କରିକି ଗଞ୍ଜାମ, ଗଜପତିଠୁ ଆଣିକି ଏଇଠି କାହିଁକି କାମ କରୁଛନ୍ତି? ଏଇଠି କାମ ମିଳୁଛି ବୋଲି, ଘର କନଷ୍ଟ୍ରକ୍ସନ ହଉଛି ବୋଲି କାମ ମିଳିଲା, ରୋଜଗାର ମିଳିଲା।
ଗୋଟେ କଥା କହୁଛି ମ୍ୟାଡ଼ାମ, ଗୋଟେ କଥା କହୁଛି
ତ ଆପଣ ନିଜ ବଞ୍ଚିବେ ନା ସରକାରଙ୍କ ଉପରେ ନିର୍ଭର କରିବେ?
ସେ କୁହନ୍ତୁ, କୁହନ୍ତୁ।
ମ୍ୟାଡ଼ାମ, ଗୋଟେ କଥା କହୁଛି।
କୁହନ୍ତୁ ଟିକେ। ହଁ, କହିଦିଅନ୍ତୁ ମ୍ୟାଡ଼ାମ, କହିଦିଅନ୍ତୁ। ହଁ,
ନା, ସେ କୁହନ୍ତୁ, କୁହନ୍ତୁ।
ହଁ, ନାଇଁ, ରୋଜଗାର ଯେଉଁ କହୁଛି ମୁଁ ସେଇଟା କହୁଛି।
ନାଇଁ, ଆପଣ କହୁଥିଲେ, ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ।
ଦେଖନ୍ତୁ, ମୁଁ ପାସ୍ ଆଉଟ୍ ହେଲି 2006 ମସିହାରେ, ସେତେବେଳେ ଟୋଟାଲି ମୁଁ ହୋମିଓପାଥି ଡକ୍ଟର, ପାସ୍ ଆଉଟ୍ ଯେତେବେଳେ ହେଲି 2006 ମସିହାରେ, ହଁ,
କ'ଣ କରନ୍ତି ଆପଣ? ଆପଣ କ'ଣ ସାର୍ ଏଇଠି ରହୁଛନ୍ତି? ଏଇଠି ରହୁଛନ୍ତି। କେବେଠୁ ରହିଲେଣି?
2012 ପାଖରୁ।
ଏଠି ସାଲିଆସାହିରେ ରହିବାର ଅଭିପ୍ରାୟ?
ରହି ଅଭିପ୍ରାୟ ମାନେ ରୋଜଗାର ନାହିଁ, ବାହାରେ ଘର ଭଡ଼ା ନେଇକି 10,000 12,000 ଭଡ଼ା ନେଇକି ରହିହେବ ନା ରହିହେବନି ତ। ଏଠି
ଆପଣ ଡକ୍ଟର ଅଛନ୍ତି, କହୁଛନ୍ତି 10-12 ହଜାର ଟଙ୍କା ଅଛି।
ଶୁଣୁନାହାନ୍ତି, ଡକ୍ଟର ହେଲେ କ'ଣ ହେଲା? ମୁଁ ବା କହୁଛି, ଡକ୍ଟର କହୁଛି ପରା, 2006ରେ ପାସ୍ ଆଉଟ୍ ହେଲି, ସେତେବେଳେ ଟୋଟାଲି ଗଭର୍ଣ୍ଣମେଣ୍ଟର ଭେକେନ୍ସି ନାହିଁ, ପୋଷ୍ଟିଂ କିଛି ହେଲାନି। ଏବେ ପୋଷ୍ଟିଂ ହେଲା, ଯେତେବେଳକୁ ମୋର ଅଲରେଡ଼ି 40 ବର୍ଷ କ୍ରସ୍ କରିଗଲାଣି, ମୁଁ କ'ଣ କରିବି? ମୁଁ ତ ଜଷ୍ଟ ପାଠ ପଢ଼ିଛି, ପାସ୍ ଆଉଟ୍ ହେଇଛି, ସାର୍ଟିଫିକେଟ୍ ଅଛି, କିନ୍ତୁ ସରକାରର ନାହିଁ, ପୋଷ୍ଟିଂ ନାହିଁ, ଚାକିରି ନାହିଁ, କ'ଣ କରିବି? ତ ପ୍ରାଇଭେଟ୍ ଯାଇ ପ୍ରାଇଭେଟ୍ରେ କାମ କରୁଛି। ପ୍ରାଇଭେଟ୍ରେ ସେତିକି ଦରମା ନାହିଁ ସେ ଯେଉଁଥିରେ କି ମୁଁ ଏଠି ଘର କିଣିପାରିବି କି ଘର ଗୋଟେ ଆପାର୍ଟମେଣ୍ଟରେ ଭଡ଼ା ନେଇକି ରହିପାରିବି। ତ ବାଧ୍ୟ ହେଇକି ସାଲିଆସାହିରେ ରହୁଛି, କାରଣ ସେଇ ଯେଉଁ ମାସକୁ 10,000 15,000 ଟଙ୍କା ରୋଜଗାର, ତା ଭିତରେ ଖାଇ ପିଇ ସାରିଲା ବେଳକୁ ସବୁ ପଇସା ଶେଷ ହ୍ୟାଣ୍ଡ ଟୁ।
ସମସ୍ତେ ଯଦି ଏଇ ମାନସିକତାରେ ଚଲେଇବେ, କାରଣ ସମସ୍ତଙ୍କ ପାଇଁ ସରକାରୀ ଚାକିରି ବାହାରି ପାରିବନି।
ମାନସିକତା ବଢ଼ି ନାଇଁ, ମାନସିକତା ବଦଳିବ
ଆମେ ସରକାରୀ ଚାକିରି କରୁନୁ, କିନ୍ତୁ ଆମେ କ'ଣ ଯାଇକି କୋଉଠି ସରକାରୀ ଜାଗା ମାଡ଼ି ବସି ରହିବୁ?
ନାଇଁ, ମାନସିକତା ବଦଳିବା, ଆମେ ମଣିଷର ମାନସିକତା ବଦଳିଲେ ମଧ୍ୟ ସରକାରଙ୍କର ମାନସିକତା ବି ବଦଳିବା ଦରକାର। ସରକାର ଯଦି ଆମେ ବଦଳିଯିବୁ, ସରକାର ନ ବଦଳିବେ, ରୋଜଗାରର ବାଟ ବାହାର ନ କରିବେ, ସୋର୍ସ ଆପଣଙ୍କର ଯଦି ଭୁବନେଶ୍ୱରରେ
ଲୋକ କହୁଛନ୍ତି ଆପଣଙ୍କ ଭଳିଆ ଷ୍ଟାଣ୍ଡାର୍ଡର ଲୋକଙ୍କୁ ଯଦି, ଆପଣଙ୍କ ଭଳିଆ ଷ୍ଟାଣ୍ଡାର୍ଡର ଲୋକଙ୍କୁ ଯଦି ସରକାର ସେଠି ଘର ଦେବେ, ତାହେଲେ ଯିଏ ଟଲି ଚଲାଉଛି, ଯିଏ ଅଟୋ ଚଲାଉଛି, ତାକୁ କ'ଣ କରିବେ?
ଆଜ୍ଞା, ଶିକ୍ଷିତ ବଟ୍ ଚାକିରିଆ ନୁହଁ।
ନାଇଁ, ଆଜିକା ଦିନରେ ନାଇଁ, ଆଜିକା ଦିନରେ କହୁଛି ଶୁଣନ୍ତୁ, ଆମର ଭୁବନେଶ୍ୱରକୁ ଛାଡ଼ିଦେଲେ ଓଡ଼ିଶାର ଆଉ କେଉଁ ଜାଗାରେ ଅଧିକ କନଷ୍ଟ୍ରକ୍ସନ୍ କାମ ଚାଲିଛି କୁହନ୍ତୁ? ରୋଜଗାର ବାଟ କେଉଁଠି ଅଛି? ଭୁବନେଶ୍ୱର ଛଡ଼ା କେଉଁଠି ନାହିଁ। ତ ସମସ୍ତେ ଚାହୁଁଛନ୍ତି ଭୁବନେଶ୍ୱର ଯେ କାମ ମିଳୁଛି, ପଇସା ରୋଜଗାର, ତ ସରକାର କରନ୍ତୁ ନା,
ସେଥିପାଇଁ ତ ଭୁବନେଶ୍ୱର ଭଳିଆ ଏରିଆରେ ଲୋକ ସରକାର ଦଉଛନ୍ତି 3 ସ୍କୋୟାର ଫୁଟର 1 BHK।
ସେଇଟା ଦରକାର ନାହିଁ ଆମକୁ। ଆମକୁ ରୋଜଗାର ଦେଇଦିଅନ୍ତୁ, ଆମେ ନିଜ ଗୋଡ଼ରେ ଆମେ ଛିଡ଼ା ହେଇଯିବୁ। ଆମକୁ କ'ଣ ଦରକାର? ଆମକୁ କିଏ ଦୟା କାହିଁ କରିବେ? ସରକାର କାହିଁ ଦୟା କରିବେ ଆମକୁ? ଆମ ଏରିଆରେ ରୋଜଗାର
ଆପଣ କ'ଣ ସବୁ ଯାକ ସରକାରୀ ଚାକିରି ବାହାରି ପାରିବ କି? ଆପଣ ଭାବୁଛନ୍ତି ଯେତେ 4.5 କୋଟି ଲୋକ, ସରକାର ସମସ୍ତଙ୍କୁ ସରକାରୀ ଚାକିରି?
ସରକାର ଚାକିରି ବାହାର କରିପାରିବେନି। ଯେତକ ପ୍ରାଇଭେଟ ସରକାରୀ ଚାକିରି କମ୍, ପ୍ରାଇଭେଟ ଚାକିରି ଅଧିକ। କିନ୍ତୁ ପ୍ରାଇଭେଟ ଚାକିରି ଯେଉଁଠି ହେଉଛି, ପ୍ରାଇଭେଟ ଅର୍ଗାନାଇଜେସନ୍ ଉପରେ ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ। ସେଠି ମନମାନି ହେଉଛି, କମ୍ପାନୀ ମାଲିକଙ୍କର ମନମାନି କରୁଛନ୍ତି, ସରକାରଙ୍କର କିଛି କଣ୍ଟ୍ରୋଲ ନାହିଁ। ଆଜି ଅଛି, କାଲି କମ୍ପାନୀ କହିବେ ବିଦାୟ ଯା। କଣ୍ଟ୍ରୋଲ କିଛି ଅଛି କି? ସରକାରଙ୍କ କିଛି କଣ୍ଟ୍ରୋଲ ନାହିଁ।
ସବୁ ବୁଝିଲୁ ଯେ ଆମେ ଆପଣଙ୍କ କଥାକୁ ବୁଝୁଛୁ, ପ୍ରାଇଭେଟ ଚାକିରିରେ ସମସ୍ତଙ୍କର ସେମିତି କିଛି ଅବଷ୍ଟାକଲ ଥାଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଆମେ ଯୋଗ୍ୟ ଶିକ୍ଷିତ ହେଇକି ସରକାରୀ ଜାଗା ମାଡ଼ି ବସି ରହିବା।
ହଁ, ସବୁଠି ଅଛି
ଇଏ ଏକ ଦଣ୍ଡନୀୟ ଅପରାଧ, ବେଆଇନ ମଧ୍ୟ।
ନା। ଆମକୁ କାହିଁ ତାହେଲେ ଆମକୁ ଏଠୁ ମନା କରିଦେଲେ? ଯେତେବେଳେ ଆମେ ରହିବାକୁ ଆସିଲୁ ସେତେବେଳେ ବସ୍ତି ବଢ଼ିଲା କେମିତି? ଯେତେବେଳେ ଆରମ୍ଭରୁ କାହିଁ ବନ୍ଦ ନ କଲେ?
ଆପଣ ଆସିଲା ବେଳେ କେତେ ଘର ଥିଲା?
ବହୁତ ଅଳ୍ପ ଥିଲା ଏଇ ପର୍ଯ୍ୟନ୍ତ, ଏତେ ରାସ୍ତା ନଥିଲା, ଏତେ ସରୁ ରାସ୍ତା ଥିଲା, ଏତେ
ଏତେ ରାସ୍ତା ନଥିଲା, ଏତିକି ସରୁ ରାସ୍ତା ଥିଲା। ତଥାପି ମାନେ 2015 କଥା କହୁଛନ୍ତି ନା 12?
12
2012ରୁ ହେଲାଣି 2025, 13 ବର୍ଷ ତଳେ। 13 ବର୍ଷ ତଳେ ସାଲିଆସାହି କେମିତି ଥିଲା?
ବହୁତ ଛୋଟ ଥିଲା, ବହୁତ ଛୋଟ ଥିଲା, ଏତେ ବି ଡେଭଲପ୍ ହେଇନଥିଲା। ସରକାର ତ ଡେଭଲପ୍ ବି କରେଇଛନ୍ତି ନା, ଯେ ତୁମେ ରହିଲେ ତୁମ ପାଇଁ ରାସ୍ତା, ପାଣି, ଇଲେକ୍ଟ୍ରିକ୍ ସବୁ କରିଛନ୍ତି।
ଲୋକ ରହିବେ ମାନେ ତ ସରକାର ବ୍ୟବସ୍ଥା କରିବେ ନା, ଆଉ ତ ପୋକ ମାଛି ଭଳିଆ ଫୋପାଡ଼ି ଦେବେନି।
ହଁ, ଅଲରେଡ଼ି ଶୁଣନ୍ତୁ, ଆମେ 5 ଘର ଥିଲୁ, ସରକାର ସେଠି ସୁବିଧା ସୁଯୋଗ ଯୋଗାଇ ଦେଲେ। ତାପରେ ଆଉ 5 ଘର 5 ଜଣ ଚାହିଁଲେ ଯେ ଆମେ ବି ସେଠି ରହିଲେ ଆମକୁ ସୁବିଧା ମିଳିବ, ସେ ବି ରହିଲେ। ଧୀରେ ଧୀରେ ହେଇକି ବଢ଼ିଲା। ପ୍ରଥମରୁ ଯଦି ସରକାର ଆକୁ ବନ୍ଦ କରିଥାନ୍ତେ, ହଁ, ବଢ଼ିନଥାନ୍ତା। ଆଜିକା ଦିନରେ ଏଇଠି ସାଲିଆସାହି ହେଇଛି, ପୁଣି ଗୋଟେ ସମ ହସ୍ପିଟାଲ ପଛପଟକୁ ପୁଣି ଆରମ୍ଭ ହେଲାଣି।
ସରକାରୀ ଜାଗା, ମାଗଣା ଜାଗା, ଏଠି ମାଗଣା ଇଲେକ୍ଟ୍ରିକ୍ ବିଲ୍, ମାଗଣା ପାଣି। ତାପରେ ଯେତେବେଳେ ଘରୁ ଏସି, କୁଲର, ମାନେ ଆପଣଙ୍କର ବୁଲେଟ୍, କାର୍ ଏସବୁ ବାହାରୁଛି, ଲୋକଙ୍କ ମନରେ ପ୍ରଶ୍ନ ହେବା ସ୍ୱାଭାବିକ କଥା, ଯଦି ଏଭଳିଆ ଲୋକ ଏଠି ରହୁଛନ୍ତି ତାହେଲେ ଏମାନଙ୍କୁ କାହିଁ ସରକାରୀ ସୁବିଧା ମିଳିବ?
ନାଇଁ, ସେଟା ଟିକେ କହୁଛନ୍ତି ଯେ, କିନ୍ତୁ ଗୋଟେ ମୋ କହିବା କଥା, ଗୋଟେ ଗରିବ ଲୋକମାନେ କ'ଣ ସିଏ ବାଇଗଣ ପୋଡ଼ିକି ଖାଇବ, ଆଳୁ ପୋଡ଼ିକି ଖାଇବ, ସିଏ ଚିକେନ୍ ମଟନ୍ ଖାଇବାର ତାର ଅଧିକାର ନାହିଁ?
ସେଇଟା ହିଁ କେବଳ କରିବ, ଆଉ କିଏ କରିବ ନୁହଁ।
ତାର କ'ଣ ଅଧିକାର ନାହିଁ? ସେ ଖାଇପାରିବନି ନା? ସେ ଗରିବ ହେଇକି ଜନ୍ମ ହେଇଛି ମାନେ ସେ ଗରିବ ହେଇକି ମରିବା ହିଁ ଦରକାର।
ବିଲକୁଲ ନୁହେଁ, କେହି ବି କହିନାହାନ୍ତି।
ତେଣୁ ଟିକେ ଡେଭଲପ୍ କଲେ।
କିନ୍ତୁ ତା ପାଖରେ ଚିକେନ୍ ମଟନ୍ ଖାଇବାକୁ ପଇସା ହେଇପାରେ, କିନ୍ତୁ ଆପାର୍ଟମେଣ୍ଟରେ ଘର କିଣିବା ପାଇଁ ପଇସା ହେଇପାରେ, ପଇସା ନଥିବ।
ଆମ ପାଖରେ ବି ପଇସା ନାହିଁ ଆପାର୍ଟମେଣ୍ଟରେ ଘର କିଣିବା। ମୁଁ ମୋ ଦରମାରୁ ମୁଁ ମୋ ଘର ଭଡ଼ା ଦଉଛି, ମୁଁ ମୋ ଦରମାରୁ ମୋ ଘର ଭଡ଼ା ଦଉଛି
ବାସ୍, ସେଇଟା ଯେଉଁଟା କହୁଛନ୍ତି ଘର, ମୋ କହିବା କଥା ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ। ଆମେ ଗୋଟେ ଯେତେବେଳେ ଗୋଟେ ଲୋକ ଗୋଟେ ଘର କରୁଛି, ଘର କଲାବେଳେ ସେ ଗୋଟିଏ ଘର କରୁନି, ସିଏ ଆପଣଙ୍କ ଗୋଟେ ଦାଣ୍ଡ ଘର କରୁଛି, ଗୋଟେ ରୋଷେଇ ଘର କରୁଛି, ଗୋଟେ ଶୋଇବା ଘର କରୁଛି, ଏ ବିଭିନ୍ନ ପ୍ରକାର ଘର କରୁଛି।
ନିଜ ପଇସାରେ, ନିଜ ଅର୍ଜିତ ଧନରେ।
ନାଇଁ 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 ନାଇଁ, ମୋ କଥାଟାକୁ ଭିତରେ ବୁଝନ୍ତୁ। କାହିଁକି ସେ 5ଟା ଘର କରୁଛି? କାରଣ 5ଟା ଜାଗାରେ ରହିବା ପାଇଁ ତାର ଲୋକ ଅଛନ୍ତି 5ଟା। ଯେତେବେଳେ ଭୁବନେଶ୍ୱର ଯେତେବେଳେ ଟାଉନସିପ୍, ଯେଉଁ ବଡ଼ ବଡ଼ ନେତାମାନେ, ବୁଦ୍ଧିଜୀବୀମାନେ ଥିଲେ, IAS OAS level ଯେଉଁମାନେ ଟାଉନ୍ ପ୍ଲାନିଂ ହେଲା, ସେତେବେଳେ ସେମାନେ ଜାଣିନଥିଲେ କି ଯେ ଏଇଠି ଆମେ ଯେତେବେଳେ ବଡ଼ ବଡ଼ ବାବୁମାନେ ଅଫିସରେ ବସିବୁ, ବଡ଼ ଚାକିରି କରିବୁ, ଆମ ଘରରେ କାମ କରିବା ପାଇଁ ଲୋକମାନେ ଦରକାର ନିହାତି। ଗୋଟେ ହସ୍ପିଟାଲଟା ହେଉଛି, ସେଠି ଗୋଟେ ସୁଇପରଟା ଦରକାର। ହସ୍ପିଟାଲରେ ଡକ୍ଟରଟା ଗୋଟେ ଆପାର୍ଟମେଣ୍ଟରେ ରହିପାରିବ, ସୁଇପରଟା ଆପାର୍ଟମେଣ୍ଟରେ ରହିପାରିବ କି? ରହିପାରିବନି। ତାର ପାଇଁ ରହିବାର କିଛି ବନ୍ଦୋବସ୍ତ ସରକାର କରିଛନ୍ତି? କୌଣସି ସରକାର, କୌଣସି ବଡ଼ ବଡ଼ ବାବୁ ଭାଇ ମାନେ କରିଛନ୍ତି? କରିନାହାନ୍ତି।
କରିଛନ୍ତି, ଏବେ ତ ଘର ଦଉଛନ୍ତି ନା
ନାଇଁ ନାଇଁ, ଏବେ ଆଜି ପର୍ଯ୍ୟନ୍ତ ଆଜି ବି ନିଦ ଭାଙ୍ଗି ନାହିଁ, ଆଜି ବି ନିଦ ଭାଙ୍ଗି ନାହିଁ। କାହାର ସେଇ ମୁଣ୍ଡରେ ଚିନ୍ତା ଭାବନା ଆସିନି ଯେ ଯେକୌଣସି ଜାଗାରେ ଗୋଟେ ବଡ଼ ଘରଟେ ହେଲା ମାନେ ସେ ଘରର କାମ କରିବା ପାଇଁ 5ଟା ଲୋକ ଦରକାର, ତାଙ୍କର ବି ସେମାନେ ବି ରହିବେ।
ଭାଇ। ଆମେ ସବେ ବୁଝିଲୁ ଯେ ଆପଣ ବି ଜାଣିଛନ୍ତି ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛୁ, ଆ ସ୍କୋୟାର ଫୁଟର ଦାମ ଆପଣ ଜାଣିଛନ୍ତି।
ହେଇପାରେ, ହେଇପାରେ, ନାହିଁ ନାହିଁ, ହଁ,
ସାଧାରଣ ଲୋକଟି କିଏ କିଣିପାରିବେ ନାହିଁ, ଚାକିରିଆ। ମୁଁ ତ କହୁଛି ଆମେ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛୁ, ଆମର କିଣିବା ଲାଗି ବି ସେତିକି ସାମର୍ଥ୍ୟ ନାହିଁ।
ନାଇଁ ନାଇଁ
ତ ଏଠି ଏଭଳିଆ ଜାଗାରେ ସରକାର କେତେ ଆପଣଙ୍କୁ ମାଗଣାରେ ଜାଗା ଦେବେ ବୋଲି ଆପଣ ଭାବି ପାରୁଛନ୍ତି?
ନାଇଁ, ଜାଗାଟା ଦେଇପାରିବନି, ଜାଗାଟା ଆମେ ବି କହୁନୁ ଜାଗା ଦେବା। ବାକି ଗୋଟେ କଥା ହେଉଛି, ଯେଉଁ ସେଠି ଯେଉଁ ଦେଇଛନ୍ତି, ଯେଉଁ ଘର ଦେଇଛନ୍ତି 2ଟା ଘର, ଆଚ୍ଛା ସେଇଟା କହୁଛନ୍ତି 300 ସ୍କୋୟାର ଫୁଟ, ସେଇଟାକୁ 400 ସ୍କୋୟାର ଫୁଟ କରାହେଇ ପାରିଥାନ୍ତା, ସେଇଟାକୁ 400 ସ୍କୋୟାର ଫୁଟ ବି କରିପାରିଥାନ୍ତେ। 10 ଲକ୍ଷ ଖର୍ଚ୍ଚ ହେଲା, ନହେଲେ ଆଉ ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହେଇଥାନ୍ତା। 400 କରିପାରିଥାନ୍ତେ, 500 କରିପାରିଥାନ୍ତେ। ସେ ବିଷୟରେ କେବେ ବି କେହି ଚିନ୍ତା ଭାବନା କରିନାହାନ୍ତି। ହଁ, କରିଦେଲେ, କାରଣ ଗରିବ ଲୋକ ତ, ମଳିମୁଣ୍ଡିଆ ଲୋକ, ଆଳୁ ପିଆଜ ବସ୍ତା ଭଳିଆ ନେଇକି ଏଠି ଗଦା କରିଦେବୁ, ସେଠି ରହିଯିବେ, ଆଉ ଏହା ଚିନ୍ତା ଭାବନା ହେଇଛି, ଆଉ କିଛି ନାହିଁ। ତେଣୁ ଗରିବ ଲୋକ,
କହୁଛନ୍ତି ଘର ଛୋଟ କରିଦେଲେ।
ହଁ, ଘର ବହୁତ ଛୋଟ କରିଛନ୍ତି। ଆପଣ ଯାଇକି ଦେଖନ୍ତୁ, ସେ ଘରେ ଗୋଟେ ରହିଲା ଭଳିଆ ଗୋଟେ ଇଏ ହେଉଛି ନା,